ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ର। ତ ପ୍ରଥମତଃ ମାଟିରେ ଯେଉଁ ଇଟା ତିଆରି ହେଇକିନା କୋଇଲା ଦ୍ୱାରା ପୋଡ଼ାଯିବା ସମ୍ପୂର୍ଣ୍ଣ ଭାବରେ ବେଆଇନ, ଯାହାକୁ ଭାରତ ସରକାର ବ୍ୟାନ୍ କରିଛନ୍ତି ପଲ୍ୟୁସନ୍ ପାଇଁ କେବଳ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତ୍ୟେକ ତହସିଲ ଅଣ୍ଡରରେ ଅନେକ ଜାଗାରେ ଲକ୍ଷ ଲକ୍ଷ ଇଟା ପୋଡ଼ାଯାଉଛି। ସେ ବି RI, ତହସିଲଦାର ସମସ୍ତେ ଜାଣୁଛନ୍ତି, ସମସ୍ତଙ୍କ ଜ୍ଞାତସାରରେ ଏସବୁ ଘଟଣା ଘଟୁଛି। ଏଠି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଜିଲ୍ଲା ପ୍ରଶାସନ କରୁଛି କ'ଣ? ଯେତେବେଳେ ସାରା ପୃଥିବୀ ପୃଷ୍ଠ ଗ୍ଲୋବାଲ ୱାର୍ମିଂ ଆଡ଼କୁ ଗତି କରି ଚାଲିଛି, ସାରା ଭାରତବର୍ଷର ଜଳବାୟୁରେ ପରିବର୍ତ୍ତନ ଘଟି ସାରିଛି, ସେ ସମୟରେ ଯେଉଁଠିକି ସାରା ପୃଥିବୀର ସମ୍ପୂର୍ଣ୍ଣ ଦେଶମାନେ ମିଶିକିନା ସମସ୍ତ ଦେଶ ଯେତେବେଳେ କି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରଦୂଷଣ ପାଇଁ, ସେଇ ଜାଗାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ସେଇ ଇଟା ଭାଟି ଯାହାକୁ ଭାରତ ସରକାର ବ୍ୟାନ୍ କରିଛନ୍ତି, ଓଡ଼ିଶା ସରକାର ବ୍ୟାନ୍ କରିଛନ୍ତି। ଏଠି ଆମର ଗୋଟାଏ ନିବେଦନ ରହିବ ଜିଲ୍ଲା ପ୍ରଶାସନକୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ନିବେଦନ ଯେ ଏଇ ଘଟଣାକୁ ସେ ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ତଦନ୍ତ କରାଇ ଯେଉଁ RI, ଯେଉଁ ତହସିଲଦାର ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ବିଧୁଭୂଷଣ ମହାପାତ୍ର, ଆଡଭୋକେଟ, କେନ୍ଦ୍ରାପଡ଼ା। ଦୀର୍ଘ 10 ବର୍ଷ ହେଲାଣି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆଉ Forest and Environment Department final କରିଦେଇଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ନାଲି ଇଟା ପଡ଼ିପାରିବ ନାହିଁ। 10 ବର୍ଷ ହେଲାଣି ଏମାନେ ଭୁଆଁ ବୁଲେଇ ଚାଲିଛନ୍ତି। ସବୁ ତହସିଲଦାର, RI ମାନେ ଟିପ୍ସ ନେଇ ବା ପିସି ଆଦାୟ କରି ନାଲି ଇଟାକୁ ବେଆଇନ ଭାବରେ ପରମିସନ ଦଉଛନ୍ତି। ଯେଉଁମାନେ ଏନଫୋର୍ସମେଣ୍ଟ ନାଁରେ ଯାଉଛନ୍ତି ଗୋଟିଏ ଦିନ ଦମକଳରେ ପାଣି ପକେଇ ନେବା ପାଇଁ, ସେ କେବଳ ଚାନ୍ଦା ବଢ଼େଇବା ପାଇଁ ଏମାନେ ଯାଉଛନ୍ତି। ଆମେ ନଉଥିଲୁ 5000, ଆମକୁ 10,000 ଦିଅ, ଆମକୁ 50,000 ନଉଥିଲୁ, ଲକ୍ଷେ ଟଙ୍କା ଦିଅ। ଏଇ ଚାନ୍ଦା ବଢ଼େଇବା ପାଇଁ ଏମାନେ ଦମକଳ ନେଇକରି ଯାଆନ୍ତି, ଏନଫୋର୍ସମେଣ୍ଟ କରନ୍ତି, କିନ୍ତୁ ପ୍ରକୃତରେ ସେଥିରେ କାହାରି ଲାଭ ହୁଏ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ 7 ନଦୀ, 27 ଉପନଦୀ। ଏଠି ସାରା ଓଡ଼ିଶାରୁ ଯୋଉ ଦୋରସା ବାଲିଆ ମାଟି ବହି ଆସିଛି ନଈରେ, ସେ ଏଠି ଜମା ହେଇଛି କେନ୍ଦ୍ରାପଡ଼ାରେ। ଏ ମାଟି ଚାଷ ପାଇଁ ଏକଦମ ଉପଯୁକ୍ତ। ଏ ଚାଷ, ଏଇ ମାଟି ଯେହେତୁ ନାଲି ମାଟି, ଆକୁ ନେଇକିରି ଇଟା କଲେ ବେଶୀ ଲାଭବାନ ହବ। ତେଣୁ ସରକାରୀ ଜମି, ଯୋଉ ଲୋକମାନେ ଗାଁରେ ରହୁନାହାନ୍ତି କି ଯୋଉ ଭାଇମାନେ ଗାଁରେ ରହୁନାହାନ୍ତି, ତାଙ୍କ ଜମି ଜୋର ଜବରଦସ୍ତି କରି ମାଟି ପକେଇ ବହୁ କେସ୍ ଏ ବାବଦରେ ତିଆରି ହେଉଛି। ହଜାର ହଜାର ସଂଖ୍ୟାରେ ମାମଲା ଏଠି ତିଆରି ହେଉଛି। RI, ତହସିଲଦାର ମାନେ ପ୍ରୋତ୍ସାହନରେ, ଡାଇରେକ୍ଟ ସିଧାସଳଖ ଭାବରେ ତାଙ୍କ ପ୍ରୋତ୍ସାହନରେ ନାଲି ଇଟା ପଡୁଛି। ମୋର କହିବା କଥା, ନାଲି ଇଟା ପଡିବା ପାଇଁ ଯୋଉ କୋଇଲା ହଉଛି, କୋଇଲା ପାଇଁ ଏଠି ପରମିସନ ନାହିଁ। କେନ୍ଦ୍ରାପଡ଼ାରେ କୋଇଲା ବିକ୍ରି କରିବା ପାଇଁ ପରମିସନ ନାହିଁ। କୋଉଠୁ ଆସିଲା କୋଇଲା, ଏ କଥା ତହସିଲଦାର ଜାଣିବା ଦରକାର, ଏ କଥା କଲେକ୍ଟର ଜାଣିବା ଦରକାର, ଏ କଥା BDO ଜାଣିବା ଦରକାର। ତାହେଲେ ଏନଫୋର୍ସମେଣ୍ଟ କଣ କରୁଛ? ତେଣୁ ମୋର କହିବା କଥା, ସବ୍ କଲେକ୍ଟର, କଲେକ୍ଟର, ତହସିଲଦାର, ADM, RI ଏମାନଙ୍କର ଗୋଟେ ସମ୍ପୂର୍ଣ୍ଣ ଭାବରେ ମଧୁଚନ୍ଦ୍ରିକା ଗୋଟେ ଚେନ୍ ହେଇଛି। ତେଣୁ ମୋର କହିବାର କଥା, ଏନଫୋର୍ସମେଣ୍ଟ ପାଇଁ ଯୋଉ ପରିବେଶ ଭବନ ଯୋଉ ନିର୍ଦ୍ଦେଶ ଦେଇଛି, ତାକୁ ଦୃଢ଼ ଭାବରେ କାର୍ଯ୍ୟ କରାଯାଉ। ଯଦି କରା ନଯାଏ, ପରବର୍ତ୍ତୀ ସମୟରେ ଗ୍ରୀନ୍ ଟ୍ରିବ୍ୟୁନାଲରେ ଏମାନଙ୍କ ବିରୁଦ୍ଧରେ ମାମଲା ବାରମ୍ବାର ହବ, ଏମାନଙ୍କୁ କୋର୍ଟକୁ ଟଣା ହବ।